ହାଇ ସାଙ୍ଗମାନେ, ତ ଆପଣମାନେ ମୋର ନମସ୍କାର। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ କାହାଣୀ ନେଇ ଆସିଛି। ତ କାହାଣୀଟି ଶୁଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଆମେ କାହାଣୀଟି ଷ୍ଟାର୍ଟ କରିବା। ତ ମୁଁ ସେଦିନ ଗୋଟିଏ ସହରରେ ସ୍କୁଲରେ ମୁଁ ମାଷ୍ଟର ଚାକିରି କରିଥାଏ। ତ ସେହି ସ୍କୁଲରୁ ମୁଁ ଟ୍ରାନ୍ସଫର୍ ହେଇ ସାରିଥାଏ। ପୋଷ୍ଟାଲ ଆସିଥିବା ଚିଠିର ଆଡ୍ରେସ୍ ଅନୁସାରେ ତ ମୁଁ ସେଇ ଗାଁକୁ ବସ୍ରେ ବସି ବାହାରିଗଲି। ତ ସେହି ଗାଁ ଛକରେ ବସ୍ଟି ପହଞ୍ଚୁ ପହଞ୍ଚୁ ସେତେବେଳକୁ ରାତି 7ଟା ହେଇସାରିଥାଏ। ତ ସେଇ ରାସ୍ତାରେ ଦେଖିଲି ଯେ ରାସ୍ତାଟି ପୁରା ସୁନସାନ, ରାସ୍ତାରେ କେହି ଗୋଟେ ଲୋକ ବି ନଥାନ୍ତି। ତ ସେଇ ରାସ୍ତାରେ କୌଣସି ଅଟୋ କିମ୍ବା ଗୋଟିଏ ରିକ୍ସା ମଧ୍ୟ ନଥାଏ। ତ ସେହି ମାସଟି ଡିସେମ୍ବର ମାସ ହେଇଥିବାରୁ ତ ସେଇଦିନ ବହୁତ ଜୋରେ ଶୀତ ମଧ୍ୟ ଲାଗୁଥାଏ। ତ ମୁଁ ବ୍ୟାଗରେ ଆଣିଥିବା କମ୍ବଳଟି କାଢ଼ି ବହୁତ ଜୋରେ ଶୀତ ଲାଗିବାରୁ ତ ମୁଁ ଘୋଡ଼େଇ ହେଇଗଲି। ତ ମୁଁ ଘୋଡ଼େଇ ହେଇସାରି ଆଗକୁ ଯିବାକୁ ଲାଗିଲି। ତ ମୁଁ ଏମିତି କିଛି ବାଟ ଚାଲି ଚାଲି ଗଲା ପରେ ତ ମୁଁ ଦେଖିଲି ରାସ୍ତା କଡ଼ରେ ଗୋଟେ ରିକ୍ସାବାଲା ରିକ୍ସା ଧରି ଛିଡ଼ା ହେଇଛି। ତ ମୁଁ ସେଇ ରିକ୍ସାବାଲା ପାଖକୁ ଯାଇ ପଚାରିଲି, "ମଉସା, ବିଦ୍ୟାପୁର ହାଇସ୍କୁଲ ଯିବ?" ତ ସେ ମଉସା ଜଣ ମୋତେ କହିଲେ, "ହଁ ବାବୁ, ଯିବି, କିନ୍ତୁ ଆପଣଙ୍କୁ 15 ଟଙ୍କା ଲାଗିବ।" ତ ମୁଁ ସେଇ ରିକ୍ସାବାଲାଟିକୁ ହଁ କରି ରିକ୍ସାରେ ବସିଗଲି। ତ ସେ ରିକ୍ସାବାଲାଟାକୁ ରିକ୍ସାଟାକୁ ନେଇ ଆଗକୁ ନେଇ ଚାଲିଲା। ଏମିତି କିଛି ବାଟ ଗଲା ପରେ ତ ମୁଁ ଯାଇ ଗାଁରେ ଥିବା ସ୍କୁଲ ପାଖରେ ଯାଇ ପହଞ୍ଚିଗଲି। ତ ମୁଁ ସଙ୍ଗେ ସଙ୍ଗେ ରିକ୍ସାରୁ ଓହ୍ଲେଇ ରିକ୍ସାବାଲାକୁ ପଇସା ଦେଇ ସ୍କୁଲ ଭିତରକୁ ଯିବାକୁ ଲାଗିଲି। ମୁଁ ସ୍କୁଲ ଭିତରକୁ ଯାଇ ଗୋଟେ ଜାଗାରେ ଛିଡ଼ା ହେଇ ସ୍କୁଲ ଭିତର ଚାରିଆଡ଼କୁ ଦେଖିବାକୁ ଲାଗିଲି। ତ ସେତିକିବେଳେ କେହି ଜଣେ ସେ ସ୍କୁଲ ଭିତର ଆଡ଼ୁ ଆସିବାର ଦେଖାଗଲା। ତ ସେଇ ଲୋକଟି ମୋତେ ପାଖକୁ ଆସି କହିଲା, "ବାବୁ, କାହାକୁ ଖୋଜୁଛନ୍ତି?" ତ ମୁଁ ସେଇ ଲୋକଟିକୁ କହିଲି, "ମୁଁ ଏହି ସ୍କୁଲ ହେଡ଼ମାଷ୍ଟରଙ୍କୁ ଦେଖା କରିବାକୁ ଚାହୁଁଛି, ଘର କେଉଁଠି ମୋତେ ଟିକେ କହିପାରିବେ? କାରଣ ମୁଁ ଜଣେ ଶିକ୍ଷକ, ତ ମୁଁ ଏଇ ସ୍କୁଲକୁ ଟ୍ରାନ୍ସଫର୍ ହେଇ ଆସିଛି। ତ ହେଡ଼ମାଷ୍ଟରଙ୍କ ସାଙ୍ଗରେ ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା।" ସେଇ ଲୋକ ଜଣକ ମୋ କଥା ଶୁଣି ମୋତେ ପ୍ରଣାମ କରି ସାଙ୍ଗେ ସାଙ୍ଗେ କହିଲେ, "ସାର୍, ମୁଁ ଏଇ ସ୍କୁଲରେ ପିଅନ ଅଛି, ମୋ ନାଁ ରାମୁ। ଆପଣ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ହେଡ଼୍ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଦେବି।" ତ ସେଇ ଲୋକ ଜଣକ ଏତିକି କହି ତ ମୋତେ ସେ ହେଡ଼୍ ସାର୍ଙ୍କ ଅଫିସ୍ ରୁମ୍କୁ ନେଇଗଲା। ତ ଅଫିସ୍ ରୁମ୍ରେ ହେଡ଼୍ ସାର୍ କିଛି ଲେଖାପଢ଼ା କରୁଥାନ୍ତି। ତ ମୁଁ ତାଙ୍କୁ ନମସ୍କାର ମାରି ମୋର ସବୁ କଥା କହିଲି ଏବଂ କଥାବାର୍ତ୍ତା ହେବା ପରେ ସେ ରାମୁକୁ କହିଲେ, "ରାମୁ, ତାଙ୍କୁ ଆମର ଗେଷ୍ଟ ହାଉସ୍ରେ ନେଇ ରଖିଦେ।" ତ ହେଡ଼୍ ସାର୍ଙ୍କ କଥା ଶୁଣି ରାମୁ ମୋତେ ସଙ୍ଗେ ସାଙ୍ଗେ ଗେଷ୍ଟ ହାଉସ୍ ପାଖକୁ ନେଇଗଲା ଏବଂ କହିଲା, "ବାବୁ, ଆଜିଠାରୁ ଆପଣ ଏଇଠି ହିଁ ରହିବେ। ବାବୁ, ଆପଣ ଏଇ ରୁମ୍ରେ ଏଇଠି ରେଷ୍ଟ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଖାଇବା ବ୍ୟବସ୍ଥା କରୁଛି।" ତ ମୁଁ ରାମୁକୁ କହିଲି, "ରାମୁ, ତମେ କ'ଣ ଏଇଠି ରହୁଛ?" ତ ରାମୁ ମୋତେ କହିଲା, "ନାଇଁ ବାବୁ, ମୁଁ ଏଇ ପାଖ ଗାଁରେ ହିଁ ରହୁଛି।" ତ ରାମୁ ଏତିକି କହି ସେଇ ଜାଗାରୁ ଚାଲିଗଲା। ତ ମୁଁ ସଙ୍ଗେ ସଙ୍ଗେ ଜିନିଷପତ୍ର ତଳ ରଖି ଘର କବାଟଟି ବନ୍ଦ କରି ଖଟ ଉପରେ ଲମ୍ବ ହେଇ ଶୋଇଗଲି ଏବଂ ମନେ ମନେ ଭାବୁଥାଏ, ଯାହା ହଉ, ଏ ଗାଁ ଲୋକ କେତେ ଭଲ ଏବଂ ଏ ଜାଗାରେ କେତେ ଶାନ୍ତି ଲାଗୁଛି। ତ ମୁଁ ଏଇ କଥା ମନେ ମନେ ଭାବି କେତେବେଳେ ନିଦରେ ଶୋଇପଡ଼ିଥାଏ ତ ମୁଁ ନିଜେ ବି ଜାଣିନଥାଏ। ତ ପ୍ରାୟ 2 ଘଣ୍ଟା ପରେ କେହି ଜଣେ ଆସି କବାଟଟିକୁ ଠକ୍ ଠକ୍ କଲା। ତ ମୋ ଠକ୍ ଠକ୍ ସାଉଣ୍ଡରେ ହଠାତ୍ ମୋ ନିଦଟି ଭାଙ୍ଗିଗଲା। ତ ମୁଁ ନିଦ ଭାଙ୍ଗିକି କବାଟ ପାଖକୁ ଯାଇ କବାଟଟି ଖୋଲିଦେଲି। କବାଟ ଖୋଲି ଦେଖିଲି ତ ରାମୁ ଆସି ଛିଡ଼ା ହେଇଛି। ତ ରାମୁ କହିଲା, "ବାବୁ, ତମ ପାଇଁ ମୁଁ ଖାଇବା ନେଇ ଆସିଛି, ନିଅନ୍ତୁ ଖାଇଦେବେ।" ତ ରାମୁ ଖାଇବାଟି ଥୋଇଦେଇ କହିଲା, "ବାବୁ, ରାତିରେ କେହି ଯଦି କବାଟ ଠକ୍ ଠକ୍ କରେ ତାହେଲେ କବାଟ ଜମାରେ ବି ଖୋଲିବେନି। ଆଉ ହଁ, ରାତିରେ ବି କୁଆଡ଼େ ବାହାରକୁ ବି ଯିବେନି। ତ ଆପଣ ଏବେ ନୂଆ ନୂଆ ଆସିଛନ୍ତି, ତ ଆପଣ ଗାଁ ବିଷୟରେ ଠିକ୍ରେ ବି ଜାଣିନାହାନ୍ତି, ତେଣୁକରି ବାହାରକୁ ବି ଜମାରୁ ଯିବେନି। ବାବୁ, ଆପଣ ଖାଇବାଟା ଖାଇସାରି ଶୋଇପଡ଼ିବେ, ମୁଁ ଏବେ ଆସୁଛି।" ତ ରାମୁ ମୋତେ ଏତିକି କହି ସେଇ ଜାଗାରୁ ଚାଲିଗଲା। ତ ମୁଁ ରାମୁ ଆଣିଥିବା ଖାଇବାଟି ଖାଇସାରି ଖଟ ଉପରେ ଆରାମସେ ଶୋଇଗଲି। ତ ମୁଁ ଶୋଇବାର ପ୍ରାୟ 3-4 ଘଣ୍ଟା ପରେ ପୁଣି କେହି ଜଣେ ଆସି କବାଟକୁ ଠକ୍ ଠକ୍ କରିବାକୁ ଲାଗିଲା। ତ କବାଟର ଠକ୍ ଠକ୍ ସାଉଣ୍ଡରେ ତ ମୋ ନିଦ ଭାଙ୍ଗିଗଲା। ତ ମୁଁ ଉଠିକି ଯେତେବେଳେ ଟାଇମ୍ ଦେଖିଲି, ସେତେବେଳକୁ ରାତି 2ଟା ହେଇସାରିଥାଏ। ତ ମୁଁ ମନେ ମନେ ଭାବିଲି, ଏତେ ରାତିରେ କିଏ ଠକ୍ ଠକ୍ କବାଟ କରୁଛି? ତ ମୁଁ କବାଟଟି ନ ଖୋଲି କବାଟ ପାଖକୁ ଯାଇ ଆବାଜ ଲଗେଇଲି, "କିଏ ଅଛ? କିଏ ଅଛ ବାହାରେ? କିଏ କବାଟ ବାଡ଼ଉଛ?" ତ ମୁଁ ଏତିକି କହିଛି, ବାହାର ପଟୁ ରାମୁର ପାଟି ଶୁଭାଗଲା, "ବାବୁ, କବାଟ ଖୋଲନ୍ତୁ।" ତ ମୁଁ ରାମୁର ପାଟି ଶୁଣି ସଙ୍ଗେ ସାଙ୍ଗେ କବାଟଟି ଖୋଲିଦେଲି। ତ ରାମୁ ମୋତେ କହିଲା, "ବାବୁ, ହେଡ଼୍ ସାର୍ଙ୍କ ଦେହ ବହୁତ ଖରାପ, ତମେ ମୋ ସାଙ୍ଗରେ ଟିକେ ଶୀଘ୍ର ଆସନ୍ତୁ, ଆମେ ତାଙ୍କୁ ହସ୍ପିଟାଲ ନେଇଯିବା।" ତ ମୁଁ ରାମୁର କଥା ଶୁଣି କହିଲି, ଏଇ ସନ୍ଧ୍ୟାବେଳେ ତ ତାଙ୍କ ଦେହ ଠିକ୍ ଥିଲା, ଅଚାନକ ଏମିତି ଦେହ ଖରାପ ହେବାର? ତ ରାମୁ ମୋତେ କହିଲା, "ବାବୁ, ମୁଁ ଜାଣିନି, ତାଙ୍କୁ ଘରୁ କଲ୍ ଆସିଥିଲା ତ ତ ମୁଁ ଭାବିଲି ଆପଣଙ୍କୁ ସାଙ୍ଗରେ ନେଇଗଲେ ଭଲ ହେବ। ତ ମୁଁ ରାମୁର କଥା ଶୁଣି ଆଉ କିଛି ନ ଭାବି ରାମୁର ପଛେ ପଛେ ଯିବାକୁ ଲାଗିଲି। ତ ଆମେ କିଛି ବାଟ ଗଲା ପରେ ରାମୁ ଗାଁ ରାସ୍ତାରେ ନ ଯାଇ ଜଙ୍ଗଲ ରାସ୍ତାରେ ଆଗକୁ ଯିବାକୁ ଲାଗିଲା। ତ ମୁଁ ରାମୁକୁ ପଚାରିଲି, ରାମୁ, ତମେ ତ କହିଥିଲ ଏ ଗାଁ ରାସ୍ତାରେ ଗଲେ ସାର୍ଙ୍କ ଘର ପଡ଼ିବ, ଆଉ ତମେ କ'ଣ ଜଙ୍ଗଲ ରାସ୍ତାରେ ଯାଉଛ? ତ ରାମୁ ମୋତେ କହିଲା, ବାବୁ, ଏ ଜଙ୍ଗଲ ରାସ୍ତାରେ ଗଲେ ଟିକେ ଶୀଘ୍ର ଆମେ ପହଞ୍ଚିବା। ତ ରାମୁ ଏତିକି କହି ସେ ଜଙ୍ଗଲ ରାସ୍ତାରେ ଆଗକୁ ଯିବାକୁ ଲାଗିଲା। ତ ମୁଁ ବି ତାଙ୍କ ପଛେ ପଛେ ଆଗକୁ ଆଗକୁ ଚାଲିଥାଏ। ତ ସେତେବେଳକୁ ଶୀତର ପ୍ରକୋପ ବହୁତ ବଢ଼ିଯାଇଥାଏ ଏବଂ ରାସ୍ତାଘାଟ ଖାଲି କୁହୁଡ଼ିରେ ଭରି ରହିଥାଏ। ତ ରାସ୍ତାଘାଟ ଜମାରୁ ବି ଦେଖାଯାଉନଥାଏ। ତ ମୁଁ ଜଙ୍ଗଲରେ ଏମିତି ବହୁତ ବାଟ ଗଲା ପରେ ତ ମୁଁ ରାମୁକୁ ରାଗିକି କହିଲି, ରାମୁ, ତ ମୋତେ ଇଆଡ଼ୁ କୁଆଡ଼େ ଆଣିଲ? ତମେ ମୋତେ ମିଛ କହୁନ ତ ରାମୁ? ତ ରାମୁ ମୋ କଥାର କିଛି ବି ଉତ୍ତର ଦେଉନଥାଏ। ତ ଏମିତି କିଛି ବାଟ ଗଲା ପରେ ହଠାତ୍ ଗୋଟେ ଜାଗାରେ ରାମୁ ଛିଡ଼ା ହେଇଗଲା ଏବଂ ଗୋଟେ ଜାଗାରେ ଛିଡ଼ା ହେଇ ଜୋର ଜୋରରେ ହସିବାକୁ ଲାଗିଲା। ତ ମୁଁ ସେତେବେଳକୁ ରାମୁର ପଛପଟେ ହିଁ ଥାଏ। ତ ରାମୁର ହସଟା ମୋତେ ଟିକେ ଅଜବ ଲାଗୁଥାଏ। ତ ମୁଁ ରାମୁ କହିଲି, ରାମୁ, ହସୁଛ କ'ଣ ପାଇଁ? କ'ଣ ହେଇଛି? ତ ରାମୁ ମୋ କଥା ଶୁଣି ମୋ ଆଡ଼କୁ ଧୀରେ ଧୀରେ ବୁଲିବାକୁ ଲାଗିଲା। ତ ମୁଁ ଯେତେବେଳେ ରାମୁକୁ ଦେଖିଲି, ତ ରାମୁର ଫେସ୍ଟି ପୁରା ଭୟଙ୍କର ଲାଗୁଥାଏ ଏବଂ ରାମୁ ହସି ହସି ମୋ ଆଡ଼କୁ ଧୀରେ ଧୀରେ ଚାଲି ଚାଲି ଆସୁଥାଏ। ତ ମୁଁ ରାମୁର ଏହିପରି ଭୟଙ୍କର ଦୃଶ୍ୟ ଦେଖି ଭୟରେ ଜୋରେ ଜୋରେ ଥରିବାକୁ ଲାଗିଲି। ଏ ମନେ ମନେ ଭାବିଲି, ମୁଁ କ'ଣ କରିବି? ତ ସେତିକିବେଳେ କେହି ଜଣେ ସାଇକେଲରେ ଲଣ୍ଠନ ଧରି ଆସିବାର ଦେଖାଗଲା। ତ ସେଇ ଲୋକଟି ଯେତେବେଳେ ଆସି ମୋ ପାଖରେ ପହଞ୍ଚିଛି, ତ ରାମୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ତ ସେଇ ଲୋକଟି ମୋ ପାଖକୁ ଆସି କହିଲା, ଭାଇ, ସେଇଟା ଗୋଟେ ମାୟାବୀ ଭୂତ ଥିଲା। ସେ ଲଣ୍ଠନ ଆଲୁଅରେ କେବେ ବି ରହିପାରିବନି, ସେଥିପାଇଁ ସେ କୁଆଡ଼େ ଉଭାନ ହେଇଗଲା। ତ ସାଙ୍ଗମାନେ, ଏଇଭଳି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ।